ତୁମେ ପରା ବୋଲାଅ ଦୁଃଖି ବାନ୍ଧବ ହେ ବାଲୁଙ୍କେଶ୍ୱର। ହେ ବିନାୟକ ଧାରଣ ଉମା ଶଙ୍କର। ତୁମେ ପରା ଅକର୍ମ କର୍ମଦାୟକ ହେ ବାଲୁଙ୍କେଶ୍ୱର। ଏ ଘୋର ବନେ ପ୍ରାଣ ଦେବୀଟି ହାରି ହେ ବାଲୁଙ୍କେଶ୍ୱର। ବିଷବକ୍ଷୀଣ ନାମ ବାଲୁଙ୍କେଶ୍ୱର। ବିଜୟ ଲେମ୍ୱୋଡି ବାସ ତୁମର ହେ ବାଲୁଙ୍କେଶ୍ୱର। ଡାକି ଡାକି ମୋହର ଶୁଖିଲା କଣ୍ଠ ହେ ବାଲୁଙ୍କେଶ୍ୱର। ହେ ପ୍ରଭୁ ସଦାଶିବ ବୋଲି ଭାଳଇ। ଏ ଘୋର ବନେ ପ୍ରାଣ ହାରିବି ମୁହିଁ ହେ ବାଲୁଙ୍କେଶ୍ୱର।
କର୍ଣ୍ଣରେ ଶୁଣିଲେ ପାର୍ବତୀ ହେ ଦେଲ ବିପତି। ଡକା ଡକି ହୋଇ ତହୁଁ ଗଲେ ବେନି ଜନ। ପ୍ରବେଶ ହେଲେ ଚଢ଼ଣି ପାଶରେ ବହନ। ଏ ପଚାରନ୍ତି, ନିଶା ରାତ୍ରେ କାନ୍ଦୁଛ ଯୁବତୀ?
ଦେଖିକରି ଚଢ଼ଣି ଈଶ୍ୱର ପାର୍ବତୀ, ଢଳି ନ ପଡ଼ିଲେ ସେଠି ହୋଇ ଭୟ ଭୀତି। ହେ ନ ଶୁଣିଲା।
ଦେହ ମୋର କମ୍ପମାନ ହେଲା।
ସ୍ୱରେ ମହାପ୍ରଭୁ ବୋଲୁଛନ୍ତି ବାଣୀ, ଭୂତ ପ୍ରେତ ରାକ୍ଷସ କି ମାନବର ମଣି, ଏ କିଏ ତୁମ୍ଭେ?
ବନ ମଧ୍ୟେ ପଚାରୁଛ ତୁମେ।
ତରଳିତ ହୋଇ ବାଳି ବୋଲଇ ବଚନ, ଭୂତ ପ୍ରେତ ନୁହେଁ ମୁହିଁ ଅଟେ ନାରୀ ଜାଣ। ହେ କିଏ ତୁମେ?
ବନ ମଧ୍ୟେ ପଚାରୁଛ ତୁମେ।
ଈଶ୍ୱର ପାର୍ବତୀ ଆମ୍ଭେ ଅଟୁ ବେନି ଜନ, ଭ୍ରମଣ କରନ୍ତେ ବନେ ଶୁଣିଲୁ ରୋଦନ। ଏ କହ କହ।
କି କାରଣେ ଗଡ଼ାଉଛ ଲୁହ?
ସର୍ପଘାତେ ସ୍ୱାମୀ ମୋର ହରାଇଲେ ଜ୍ଞାନ, ଆସିଅଛ ଦୟା ବହି ଦିଅ ପ୍ରାଣ ଦାନ। ହେ ରଖ ରଖ।
ଭବ ଜଳେ ଭାସୁଛି ମୁଁ ଦେଖ।
ଈଶ୍ୱର ବୋଲନ୍ତି ଯାହା ନାହିଁ ଏ ସଂସାରେ, ମରିବା ଲୋକ ବଞ୍ଚିବ କେମନ୍ତ ପ୍ରକାରେ? ଏ ନାରୀ
ଆମ୍ଭଠାରେ ଦିଅ ନାହିଁ ଦୋଷ।
ମରି ନାହାନ୍ତି ମୋ ସ୍ୱାମୀ, ହୋଇଛନ୍ତି ମୋହ, ବିଷ ଜଳାରୁ ବଞ୍ଚାଇ ଜୀବଦାନ ଦିଅ। ହେ ଏତେ କହି
ଚରଣେ ପଡ଼ିଲେ ବେନି ଦୁହିଁ।
ପାଶରେ ଈଶ୍ୱର ପାର୍ବତୀ ସଞ୍ଜୀବନୀ ମନ୍ତ୍ର ପଢି ଝାଡ଼ନ୍ତେ ଝଟକି। ଏ ଚେତା ପାଇ
ଉଠିଲା ଚଢ଼ୟା ବୀର ତହିଁ।
ମହାସର୍ପ ବିଷ ଜଳା ଅଙ୍ଗୁ ଯହୁଁ ଗଲା, ଚଢ଼ୟା ବୀର ସଚେତ ହୋଇ ନ ବସିଲା। ଏ ଅନ୍ତର୍ଧ୍ୟାନ
ହେଲେ ଶିବ ଉତ୍ସବ ରତନ।
ବୋଲେ ଆନନ୍ଦ କୁମାର ହରି ବୋଲା। ମା ମାଉସୀ ମାନଙ୍କୁ ବାବୁ ଅନୁରୋଧ, ହୁଳହୁଳି ପକାନ୍ତୁ। ବୋଲେ ଆନନ୍ଦ କୁମାର ହରି ବୋଲ।
ଶୁଣଲ ପ୍ରାଣ ସହି ନିଦ୍ରା ଅଳସରେ ପଡ଼ିଲି ଶୋଇ, ଆରେ ସମୟ ଲୋକେ ପାନ ଦେଲୁ ଉଠାଇ। ଶୁଣାଏ ପ୍ରାଣ ଧନ, ସର୍ପଘାତ ହୋଇଥିଲା ନିଦାନ, ବ୍ରହ୍ମାନନ୍ଦନ ଲୋ ଆସି କହିଲେ ମୋହନ। ତହିଁ ଉତ୍ତରୀଣ ହେଲା କିମ୍ପାଇ ମୋହର ପ୍ରାଣ ରହିଲା, ନ କରି ଏଳା ଲୋ କୁହ ମୋର ଗଳା ମାଳା। ମାଳି ମହାପାତ୍ର ଗଲେ ଶିବଙ୍କ ମନ୍ଦିରେ ପ୍ରବେଶ ହେଲେ, ନୀର ଢାଳିଲେ ଲୋ ଅନେକ ବିନତି କଲେ।
ବଞ୍ଚିଲି ମୁହିଁ କିପରି କହ ମୋ ଆଗରେ ବିମ୍ବାଙ୍ଗ ଧରି, କର୍ଣ୍ଣକୁ ଡେରିଲ ଶୁଣିଲା କଥା ମାଧୁରୀ। ଅଭିଯୋଗ କଲେ ତ୍ରିଲୋଚନ ସଙ୍ଗତରେ ପାର୍ବତୀଙ୍କୁ ଘେନିଣ, ଜୀବନ ଦାନ ହେ ଦେଲେ ଶୁଣି ମୋର ଦନ। ଶୁଣଲ ପ୍ରାଣ ସଇ ଈଶ୍ୱର ଯେବେଟି ଦେଲି ବଞ୍ଚାଇ, ଆଉ କି ପାଇଲ ଭୟ ମୋର ପ୍ରାଣ ସଇ। ଚାଲ ହେ ପ୍ରାଣେଶ୍ୱର ଚାହିଁଥିବେ ମାତା ପୁତ୍ର ତୁମର, ଉତ୍ସବ ଗିର ଘେନି ଚାଲ ନିଜ ପୁର।